ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଭିଡ଼ିଓରେ। ଆଜି ରେସିପି ହେଉଛି ପନିର ଆଉ ପୋସ୍ତ ଦେଇକି ପନିର ବହୁତ ହି ବଢ଼ିଆ ଲାଗେ। ତ ପ୍ରଥମେ ତ ପନିରକୁ ମୁଁ କାଟି ସାରିଛି ଛୋଟ ଛୋଟ ପିସ୍ରେ। ଆପଣ ଜାଣିଛନ୍ତି, ପୋସ୍ତ ଆଉ ପନିରରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆଳୁ ଆପଣ ବ୍ୟବହାର କରିପାରନ୍ତି, ନହେଲେ ଆକୁ ସ୍କିପ୍ କରିପାରନ୍ତି। ମୁଁ ଆଳୁ 2ଟା ନେଇ ନେଇଛି ଛୋଟ ଛୋଟ। ଏପଟେ ପନିରକୁ ମୁଁ ଭାଜି ସାରିଲିଣି, ଆପଣ ତ ଦେଖିଛନ୍ତି ଆଉ ଦେଖୁଛନ୍ତି ବି। ଏପଟେ ଆଳୁ ନେଇଛି 2ଟା, ତାକୁ ମୁଁ ଛୋଟ ଛୋଟ ପିସ୍ରେ ଏଇ ପନିର ସାଇଜ୍ରେ କାଟି ନେଉଛି। ତାପରେ ଆଜି ପନିର ପୋସ୍ତ କରିବା, ଖାଇବାରେ ବହୁତ ମଜା ଆସିବ। ଦେଖିବା କେମିତି ଲାଗୁଛି, ଆଉ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ପନିର ସାଇଜ୍ରେ ଏମିତି ଛୋଟ ଛୋଟ କରି ଆଳୁ କାଟି ନେଇଛି, ତାକୁ ମଧ୍ୟ ଫ୍ରାଏ କରିନେବା। ଆଉ ଏପଟେ ପିଆଜ ଗୁଡ଼ାକୁ ମୁଁ କାଟି ଦେଉଛି ଛୋଟ ଛୋଟ, ଆଉ କିଛି ରସୁଣ, ଅଦା, ଲଙ୍କା ତାକୁ ଆମେ ପେଷ୍ଟ କରିନେବା, କଞ୍ଚା ଲଙ୍କା ଦେଇକି ପେଷ୍ଟ କରିନେବା। ତାପରେ ଏପଟେ ମୁଁ ପୋସ୍ତକୁ ମଧ୍ୟ ବାଟି ନେଇଛି। ସେଥିରେ ଜିରା, ପୋସ୍ତ ସହିତ ଆଉ କାଜୁ 4-5ଟା ଆଉ ପୋସ୍ତ, ତାକୁ ପେଷ୍ଟ କରିସାରିଲା ପରେ ଏପଟେ କିଛି ଜିରା, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ଦେଇସାରିଲା ପରେ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଦେଇ ଆଉ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା। ଆଉ ବାକି ଲୁଣ ଆମେ ପରେ ଦେବା, ଯେତେବେଳେ ଗ୍ରେଭିଟା ଆମର ତିଆରି କରିବା। ତ ଏ ସମସ୍ତକୁ ମୁଁ ଗୋଳେଇ ରଖିଦେଉଛି। ପୋସ୍ତ ତ ପେଷ୍ଟ ହେଇସାରିଛି, ତା ସହିତ କାଜୁ ଟେଷ୍ଟ ବହୁତ ଭଲ ଲାଗିବ ଖାଇବା ପାଇଁ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ କଡ଼ାରେ ଏମିତି ତେଲ ଗରମ କରିସାରିଲା ପରେ ଯେଉଁ ଅଦା, ରସୁଣ ଆଉ ଲଙ୍କାର ଯେଉଁ ପେଷ୍ଟ ଥିଲା ତାକୁ ଦେଇଦେଲି। ଏପଟେ ପିଆଜକୁ ମୁଁ ତାକୁ ଅଲଗା ପେଷ୍ଟ କରି ନେଇଛି, ସେଥିରେ ଏମିତି ଆଡ଼୍ କରିଦେଉଛି। ତାକୁ ମଧ୍ୟ ଟିକେ ଚଲେଇଦେବା ହାଲକା ହାଲକା କରିକି। ବାସ୍, ହେଇଗଲା ପରେ ଏପଟେ 2ଟି ବଡ଼ ବଡ଼ ଟମାଟର ମଧ୍ୟ ରଖିଛି, ତାକୁ ମଧ୍ୟ ପେଷ୍ଟ କରି ନେଇଛି, ତାକୁ ବି ଏଥିରେ ମୁଁ ଆଡ଼୍ କରି ନେଉଛି, ଯାହାକି ଆମର ମସଲାଟା ରେଡ଼ି ହେଇଯିବ ଆଉ ଖାଇବାରେ ବହୁତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗିବ ଆଜି ଖାଇବା ପାଇଁ, ମୁଁ ତ ବହୁତ ଖୁସି ଅଛି। ଆପଣ ତ ସାହି ପନିର ଏମିତି ବହୁତ କିଛି ଖାଇଦେବେ, ପୋସ୍ତ ଦେଇକି ପନିର ବି ତ ଆପଣ ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ କେବେ କରିଛନ୍ତି କି ନା ମୁଁ ତ ଜାଣିନି। ତା ସହିତ ଏବେ ପନିର ମସଲା ଟିକେ ନିହାତି ଦରକାର, ମସଲା ଦେଇଦେବା, ତାକୁ ଆଉ ଟିକେ ଭଲ କରି କଷି ନେବା। ମସଲା ଏମିତି କଷି ସାରିଲା ପରେ ରଖିଥିବା ଆମର ଯେଉଁ ପେଷ୍ଟ ବା ପୋସ୍ତର ପେଷ୍ଟ ଯେଉଁ ଅଛି ତାକୁ ଆଡ଼୍ କରିନେବା, ତାକୁ ମଧ୍ୟ ଧୀରେ ଧୀରେ ଚଲେଇ ନେବା। ମସଲା ହେଇଗଲା ପରେ ଏଇଟା ମୁଁ ଆଡ଼୍ କରିନେଇଛି। ଏବେ ତ ପନିରର ସମୟ, ଏବେ ପନିର ପକାଇଦେବା ଏଥିରେ, ଯେଉଁଥିରେ କି ଟିକେ ଗୋଳେଇ ନେବା। ଆଉ ଆମର ତରକାରୀ ଏବେ ରେଡ଼ି ହେଇ ଆସିଲାଣି ଅଳ୍ପ ଅଳ୍ପ ମାତ୍ରାରେ।
ଦେଖିକି ଏହି ପନିର ପୋସ୍ତ ଖାଇବାକୁ ମନ ବହୁତ ବ୍ୟସ୍ତ।
ତାପରେ ଆଳୁ ଦେଇକି କଷି ନେବା। ଆଳୁ ବି ତ ମସଲା ଖାଇଯିବ, ପରେ ଆକୁ ଆମେ ପନିର ଆଡ଼୍ କରିବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଆଉ ସ୍ମେଲ୍ ବି ବହୁତ ଆସୁଛି। ହାଲକା ଗରମ ମସଲା ମଧ୍ୟ ମୁଁ ଆଡ଼୍ କରିଛି, ସେଇଟା କହିବା ପାଇଁ ମୁଁ ଭୁଲି ଯାଇଛି। ଆପଣ ନିଶ୍ଚୟ ମନେ କରିକି ସେଇଟା ବ୍ୟବହାର କରିବେ। ତା ସହିତ ଗାର୍ନିସିଂ ପାଇଁ ଆପଣ ଧନିଆ ପତ୍ରର ବ୍ୟବହାର କରନ୍ତୁ। ଏବେ ପାଣି ଦେଇଦେବା, ଅଳ୍ପ ପାଣି। ଏବେ ପାଣି ଆଉ ତରକାରୀଟା ଆମର ଫୁଟିବାରେ ଲାଗିଛି ହାଲକା ହାଲକା। ଗ୍ରେଭି ବି କେତେ ମୋଟା, କେତେ ସୁନ୍ଦର ଅଛି ସେ। ତାହାପରେ ମୁଁ ପନିରଟାକୁ ଛାଡ଼ି ଦେଇଛି, ଆପଣ ଦେଖିପାରୁଛନ୍ତି। ତାପରେ ଏଇଟା ପନିର ଟିକେ ଫୁଟିଗଲା ପରେ ମୋର ପ୍ରସ୍ତୁତ ହେଇଯାଇଛି ପୋସ୍ତ ପନିର। ଖାଇବାରେ ବହୁତ ମଜା ଲାଗିଲା। ଆପଣ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଆପଣଙ୍କୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ। କେମିତି ଲାଗିଲା କହିବେ ନିଶ୍ଚୟ। ମୁଁ
ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।